ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା ହେଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବେ ତ? କ'ଣ ରହିଛି ଡିଟେଲ୍ସ ତଥ୍ୟ, ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଡିଟେଲ୍ସ ତଥ୍ୟକୁ ଦେଖିବା, କ'ଣ ଅଛି ଆମର ଏଇ ଯେଉଁ ଚିଠି ଆସିଛି, ସେଥିରେ କ'ଣ ଲେଖା ହେଇଛି। ତେଣୁ ଦେଖନ୍ତୁ, ଚିଠି ହେଉଛି ଆମର Information and Public Relation Department ତରଫରୁ ଏଇ ଚିଠିଟା ଆସିଛି, ଆଜି ଆସିଛି, ଏବେ ପହଞ୍ଚିଛି। ଏଥିରେ ଲେଖା ହେଇଛି ଦେଖନ୍ତୁ, ପ୍ରଥମେ ଆମର ଯେମିତି 3 ଦିନ ପାଇଁ ସ୍କୁଲ ଛୁଟି ରହିଥିଲା, ସେମିତି 3 ଦିନ ପାଇଁ ସକାଳୁଆ ସ୍କୁଲ ହବ। କେତେ ତାରିଖରୁ ନା ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 22 ତାରିଖରୁ, ସୋମବାର ଏପ୍ରିଲ 22 ତାରିଖରୁ 24 ତାରିଖ ବୁଧବାର ପର୍ଯ୍ୟନ୍ତ 3 ଦିନ ପାଇଁ ସମସ୍ତ ସରକାରୀ, ବେସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସବୁ ବିଦ୍ୟାଳୟ ଗୁଡ଼ିକ ଖୋଲାଯିବ। 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ଏବଂ ପିଲାମାନେ 6:30ରୁ 10:30 ପର୍ଯ୍ୟନ୍ତ ରହିବେ ସ୍କୁଲରେ। ତା ସହିତ ତା ପରବର୍ତ୍ତୀ ଯେଉଁ ଷ୍ଟେପ୍ ରହୁଛି, ଏପ୍ରିଲ 25 ତାରିଖରୁ ଗ୍ରୀଷ୍ମ ଛୁଟି ଘୋଷଣା ହବ, ଅର୍ଥାତ୍ 24 ତାରିଖ ଯାଏଁ ସ୍କୁଲ ହବ 3 ଦିନ ପାଇଁ। ତାପରେ 25 ତାରିଖରୁ, ଅର୍ଥାତ୍ ଗୁରୁବାର ଦିନରୁ ଆମର ଗ୍ରୀଷ୍ମ ଛୁଟି ଆରମ୍ଭ ହେଇଯିବ। ତାପରେ ଯାଇକି ଜୁନ 17 ତାରିଖରେ ସ୍କୁଲ ଖୋଲିବ। ତା ସହିତ ଆମର ଦେଖନ୍ତୁ, ଗ୍ରୀଷ୍ମ ଛୁଟି ଯେଉଁ ହବ, ଏ ଯେଉଁ ଗ୍ରୀଷ୍ମ ଛୁଟିରେ ପିଲାମାନେ ତ ଆସିବେ ନାହିଁ ସ୍କୁଲକୁ, କିନ୍ତୁ ଟିଚର ମାନେ ସ୍କୁଲ ଆସିବେ ନାହିଁ। ଏଇଟା ହେଉଛି ବଡ଼ କୋଶ୍ଚିନ୍ ଆନ୍ସର ଆମର। ଏଥିରେ କ'ଣ ହେଉଛି ଲେଖା ହେଇଛି, ଚିଠିରେ କ୍ଲିୟର କଟ୍ ଲେଖି ଦିଆଯାଇଛି। ଏଠି ଦେଖନ୍ତୁ, ଆମର ଯେଉଁ 25 ତାରିଖରୁ ଗ୍ରୀଷ୍ମ ଛୁଟି ହବ, ଗ୍ରୀଷ୍ମ ଛୁଟି ସମୟରେ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଶିକ୍ଷା ତଥା ଶୈକ୍ଷିକ ପାଠ୍ୟକ୍ରମ ନିମନ୍ତେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଅର୍ଥାତ୍ ଆମର ଯେଉଁ ଓସେପା ଅଛି, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ ଯେଉଁ ପ୍ରୋଗ୍ରାମ ଅଥରିଟି ଅଛି ଓସେପା, ଏଇ ଓସେପାଟା କ'ଣ କରିବ ନା ତାଙ୍କର ଚିଠିରେ ସେ ନିର୍ଦ୍ଧାରିତ କରିବ ଏବଂ ସେ କ'ଣ କରିବ, ଆମର ଯେଉଁ କ୍ଲାସ୍ ହବ, ଅନଲାଇନ୍ କ୍ଲାସ୍ ହବ ନା ନାହିଁ, ଟିଚର ମାନେ କେଉଁ ସମୟରେ ସ୍କୁଲରେ ଉପସ୍ଥିତ ରହିବେ, ରୋଷ୍ଟର ଡ୍ୟୁଟି କରିବେ ନା ନାହିଁ, କ'ଣ ଡିଟେଲ୍ସ ଚିଠି ରହିବ, ସେଇ ଚିଠିଟା ଓସେପା କଣ୍ଟ୍ରୋଲ କରିବ। ଏବଂ ଓସେପାର ଚିଠି ଆସିଲେ ଏବଂ ଓସେପା ଆମର 1ରୁ 10କୁ କଣ୍ଟ୍ରୋଲ କରିବ। ତା ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଯେଉଁ ଅଛନ୍ତି, ହାୟର ସେକେଣ୍ଡାରୀ ଅର୍ଥାତ୍ +2 ଲେଭେଲ ପାଇଁ, ସେମାନେ ମଧ୍ୟ ଚିଠି କରିବେ। ଅର୍ଥାତ୍ ଏଇ ଚିଠିରେ ଡାଇରେକ୍ଟ ଲେଖାଯାଇଛି, ଟିଚର ମାନଙ୍କର ପନ୍ଥା ବା ଟିଚର ମାନଙ୍କର କାର୍ଯ୍ୟକୁ ଆମର ଓସେପା ନିର୍ଦ୍ଧାରିତ କରିବ ଏବଂ ଓସେପା ଦ୍ୱାରା ହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର ହେବ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।